ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ରଟି ଆପଣମାନେ ସକାଳୁ ଉଠିକି ଆପଣମାନେ ଖଟ ଉପରେ ହିଁ କହିଦେବେ, ତାହେଲେ ଆପଣମାନେ ଯାହା ଇଚ୍ଛା କରିଥିବେ ସେସବୁ ସାଙ୍ଗେ ସାଙ୍ଗେ ପ୍ରାପ୍ତ କରିପାରିବେ। ଦେଖନ୍ତୁ, ଏହା ହେଉଛି ଗୋଟିଏ ବୀଜ ମନ୍ତ୍ର। ଆପଣମାନେ ଜାଣିଛନ୍ତି, ବୀଜ ମନ୍ତ୍ରର ମହତ୍ତ୍ୱ ହେଉଛି ସବୁଠାରୁ ଅଧିକ। ଦେଖନ୍ତୁ, ଆପଣମାନେ ଗୋଟିଏ ନର୍ମାଲ ମନ୍ତ୍ର ବ୍ୟବହାର କରିବେ ଏବଂ ଗୋଟିଏ ବୀଜ ମନ୍ତ୍ର ବ୍ୟବହାର କରିବେ। ଆପଣମାନଙ୍କର ନର୍ମାଲ ମନ୍ତ୍ରଟି କାମ କରିବା ପାଇଁ ଅଧିକ ସମୟ ଲାଗିଥାଏ, କିନ୍ତୁ ବୀଜ ମନ୍ତ୍ରଟି ସାଙ୍ଗେ ସାଙ୍ଗେ କାମ କରିଥାଏ। ଆଉ ମୁଁ ଆପଣମାନଙ୍କୁ ଯେଉଁ ବୀଜ ମନ୍ତ୍ର କହିବାକୁ ଯାଉଛି, ଆପଣମାନେ ଏହି ବୀଜ ମନ୍ତ୍ରକୁ ଯେକୌଣସି କାମ ପାଇଁ ପ୍ରୟୋଗ କରିପାରିବେ। ଏମିତିକି ବଶୀକରଣ, ମୋହିନୀ, ଆକର୍ଷଣ, ବିଦ୍ୱେଷଣ, ଧନ ବୃଦ୍ଧି, ବେପାର ବୃଦ୍ଧି, ଯେକୌଣସି କାମ ପାଇଁ ମଧ୍ୟ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯଦି କିଛି ଶିଖିବା ପାଇଁ ଚାହାନ୍ତି ଆଉ କିଛି ନିଜର ମଙ୍ଗଳ କରିବା ପାଇଁ ଚାହାନ୍ତି। ଆଉ ଯଦି ଆପଣମାନେ କିଛି ଶିଖିବା ପାଇଁ ଚାହାନ୍ତି ନାହିଁ କିମ୍ବା ନିଜର ମଙ୍ଗଳ କରିବା ପାଇଁ ଚାହାନ୍ତି ନାହିଁ, ତାହେଲେ ଆପଣମାନେ ହୁଏତ ଭିଡ଼ିଓଟିକୁ ସ୍କିପ୍ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବୀଜ ମନ୍ତ୍ର ବିଷୟରେ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ବର୍ତ୍ତମାନ ଦଶହରା ନିମନ୍ତେ ଆମେ ଦଶ ମହାବିଦ୍ୟା ତାବିଜ ନିର୍ମାଣ କରିଛୁ। ଯଦି ଆପଣମାନଙ୍କୁ ଏହି ଦଶ ମହାବିଦ୍ୟା ତାବିଜଟି ଦରକାର ଥାଏ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ସେହି ନମ୍ବରଟିକୁ କଲ୍ କରିପାରିବେ। ଏହି ଦଶ ମହାବିଦ୍ୟା ତାବିଜଟି ଆପଣମାନଙ୍କର ବଶୀକରଣ, ମୋହିନୀ, ଆକର୍ଷଣ, ବିଦ୍ୱେଷଣ, ସ୍ତମ୍ଭନ, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନି ଧନପ୍ରାପ୍ତ, ଦୋକାନରେ ବିକ୍ରି ହେବା ପାଇଁ, ବିବାହ ସମସ୍ୟା, ଅର୍ଥାତ୍ ଆପଣମାନଙ୍କର ଯେତେ ମଧ୍ୟ ସମସ୍ୟା ଥିବ, ଦଶ ମହାବିଦ୍ୟାଙ୍କ ଦୟାରୁ ସେସବୁ ଠିକ୍ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଏହି ତାବିଜଟି ସୀମିତ ସମୟ ପାଇଁ ଏକା ଉପଲବ୍ଧ ଅଛି। ଯେଉଁମାନଙ୍କୁ ଦରକାର ଅଛି, ଅତି ଶୀଘ୍ର ଆପଣମାନେ କଲ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ବୀଜ ମନ୍ତ୍ର ଦେଖାଯାଉଛି, କ୍ରିଂ। ଦେଖନ୍ତୁ, ଆପଣମାନେ କ'ଣ କରିବେ? ସକାଳୁ ଉଠିବେ ଏବଂ ଆପଣମାନେ ପୂର୍ବକୁ ମୁଖ କରିବେ। କିନ୍ତୁ ଧ୍ୟାନ ଦେବେ, ଆପଣମାନେ ଉଠିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଦଟିକୁ ମାଟିକୁ ସ୍ପର୍ଶ କରିବେ ନାହିଁ। ଆପଣମାନେ ପୂର୍ବକୁ କିମ୍ବା ଉତ୍ତରକୁ ମୁଖ କରିବେ, ଚକା ମାରିକି ବସି ପଡ଼ିବେ ଏବଂ ଦୁଇଟା ହାତ ପାପୁଲିକୁ ଆପଣମାନେ ଅନେଇବେ ଏବଂ ଏହି କ୍ରିଂ ମନ୍ତ୍ରଟିକୁ, ଯେଉଁଟାକି ବୀଜ ମନ୍ତ୍ର, ସେଇଟାକୁ ଆପଣମାନେ 21 ଥର ଉଚ୍ଚାରଣ କରିବେ। ଆଉ ଆପଣମାନେ ନିଜ ହସ୍ତକୁ ଫୁଙ୍କ ମାରିବେ 21 ଥର। ତାପରେ କ'ଣ କରିବେ? ସେଇ ହାତଟିକୁ ନିଜ ମୁହଁରେ ପୋଛିବେ। ବୁଝିଲା? ଆପଣମାନେ ହାତଟିକୁ ମୁହଁରେ ପୋଛିବେ। ତାପରେ ଦେଖିବେ, ଆଉ ଦୁଇଟି ହାତକୁ ଭଲ ଭାବେ ଘଷିବେ, ଜୋରରେ ଘଷିବେ। ତାହେଲେ ଯେଉଁ ହାତଟି ଆପଣମାନଙ୍କର ନାଲି ଦେଖାଯିବ, ସେହି ପଟର ଗୋଡ଼ଟିକୁ ଆପଣମାନେ ପ୍ରଥମେ ମାଟିରେ ସ୍ପର୍ଶ କରିବେ। ଅର୍ଥାତ୍ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡଟି ଯଦି ନାଲି ଦେଖାଯାଏ, ତାହେଲେ ଲେଫ୍ଟ ଗୋଡ଼ ଆପଣମାନେ ମାଟିରେ ସ୍ପର୍ଶ କରିବେ। ରାଇଟ୍ ଗୋଡ଼, ରାଇଟ୍ର ହାତ ଯଦି ନାଲି ଦେଖାଯାଏ, ତାହେଲେ ଆପଣମାନେ ରାଇଟ୍ ଗୋଡ଼ଟି ମାଟିରେ ସ୍ପର୍ଶ କରିବେ। ତାପରେ ଦେଖିବେ, ଆପଣମାନେ ନିଶ୍ଚିତ ଭାବରେ ଯାହା ଭାବିକି ଆପଣମାନେ ସେହି ମନ୍ତ୍ରଟି ପ୍ରୟୋଗ କରିଛନ୍ତି, ତାହା ନିଶ୍ଚିତ ସେହି ଦିନ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ଦେଖନ୍ତୁ, ଏହି ବୀଜ ମନ୍ତ୍ରଟିକୁ କୌଣସି ସିଦ୍ଧି କରିବାର ଆବଶ୍ୟକ ନାହିଁ। ଏଇଟା ଆପଣମାନେ ପ୍ରୟୋଗ କରୁ କରୁ ନିଜଟା ନିଜେ ହିଁ ସିଦ୍ଧି ହୋଇଥାଏ। ହୁଏତ ଆପଣମାନଙ୍କର ଗୋଟିଏ ଦିନରେ ମନସ୍କାମନା ପୂର୍ଣ୍ଣ ହୋଇନପାରେ, କିନ୍ତୁ ଆପଣମାନେ ପ୍ରତିଦିନ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏବେ କେତେଜଣ ଥିବେ, ମନସ୍କାମନା କହିଲେ କ'ଣ ସେଇଟା ଜାଣୁନଥିବେ। ଦେଖନ୍ତୁ, ଆପଣମାନଙ୍କର ଇଚ୍ଛାକୁ ହିଁ ମନସ୍କାମନା କୁହାଯାଏ। ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ଟଙ୍କା ପାଇଁ ଯଦି ଟଙ୍କା ଆପଣମାନଙ୍କର ଇଚ୍ଛା ଥାଏ, ମାନେ ଯାହା ବି, ସେଇଟାକୁ ହିଁ ମନସ୍କାମନା କୁହାଯାଏ।